ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ପୁରୁଣା ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ର ଏବେ ତାଙ୍କ ବୟଫ୍ରେଣ୍ଡଙ୍କ ସାଥିରେ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ସେ ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗରେ ଆମ ଓଡ଼ିଶା ଛାଡ଼ି ବାହାରକୁ କ'ଣ ପାଇଁ ଯାଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଯାଏଁ କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ର ଏବେ ତାଙ୍କ ବୟଫ୍ରେଣ୍ଡଙ୍କ ସାଥିରେ ବହୁତ ଟାଇମ୍ ନଜର ଆସୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ନୀଲାକ୍ଷୀ ପାତ୍ର ଏବେ ସୁସ୍ଥ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଡକ୍ଟର ମଧ୍ୟ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବହୁତ ଭଲ ଅଛି। ତେବେ ଫ୍ରେଣ୍ଡସ୍, ତାଙ୍କ ସ୍ୱାସ୍ଥ୍ୟ ଭଲ ହେବା ସହିତ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସାଥିରେ ବହୁତ ଜାଗା ବୁଲିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଗତ କିଛି ଦିନ ପୂର୍ବରୁ ହିଁ ବର୍ଥଡ଼େ ଯାଇଥିଲା ଆଉ ତାଙ୍କ ବର୍ଥଡ଼େରେ ମଧ୍ୟ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସାଥିରେ ବହୁତ ମଜାମସ୍ତି କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏହି ଦୁହିଁଙ୍କର ଆଗକୁ ଆସିବାକୁ ଯାଉଛି ଏକ ନୂଆ ସିରିଏଲ୍। ତେବେ ଫ୍ରେଣ୍ଡସ୍, ଏହି ସିରିଏଲ୍ର ସୁଟିଂ ପାଇଁ ସେ ଓଡ଼ିଶା ବାହାରକୁ ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ସୁଟିଂ ଆରମ୍ଭ ହେବା ପରେ ଆଉ ପୂର୍ବରୁ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସାଥିରେ ବହୁତ ସାରା ମସ୍ତି କରୁଛନ୍ତି ଆଉ ସେ ମସ୍ତିର ଭିଡ଼ିଓସ୍ ଆଉ ଫଟୋସ୍ ମଧ୍ୟ ତାଙ୍କ ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ସିରିଏଲ୍ ବିଷୟରେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମର ପ୍ରତିଟି ନୂଆ ନୂଆ ଭିଡ଼ିଓରେ ଆମେମାନେ ଆପଣଙ୍କୁ କହିବୁ କି ଇତିଶ୍ରୀଙ୍କ ନୂଆ ସିରିଏଲ୍ ବିଷୟରେ ଆଉ ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ କିନ୍ତୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଆପଣମାନଙ୍କୁ ନୀଲାକ୍ଷୀ ପାତ୍ର କିପରି ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ତାଙ୍କର ନୂଆ ସିରିଏଲ୍ ପାଇଁ ଏକ୍ସାଇଟେଡ଼୍ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।